କଟକ ଜିଲ୍ଲା ନରସିଂହପୁର ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ ଓଡ଼ିଶା ରାଜ୍ୟ ଦରଜୀ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜ୍ୟ ଦରଜୀ ମହାସଂଘର ସମ୍ପାଦକ ବିନ୍ଧାଣୀ ରତ୍ନ ତାଙ୍କର ଆଭିମୁଖ୍ୟ ଓ ଆଗାମୀ ଦିନର ମହାସଂଘ ହାତକୁ ନେଇଥିବା କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ସୂଚନା ଅନୁଯାୟୀ, ମହାସଂଘ ଆଗାମୀ ଦିନରେ ଓଡ଼ିଶାର ପ୍ରତି ବ୍ଲକରେ 10 ଜଣ ଲେଖାଏଁ ଦରଜୀମାନଙ୍କୁ ମାଗଣାରେ ସିଲେଇ ମେସିନ୍ ଯୋଗାଇ ଦେବା ସହ କର୍ମଶାଳା ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି। ସରକାରଙ୍କ ତରଫରୁ ପ୍ରତ୍ୟେକ କ୍ଷେତ୍ରରେ ଯୋଗାଇ ଦିଆଯାଉଥିବା ମାଗଣା ପୋଷାକଗୁଡ଼ିକ କିପରି ବାହାର ରାଜ୍ୟ କିମ୍ବା ରେଡିମେଡ୍ କିଣା ନ ହୋଇ ରାଜ୍ୟର ଦରଜୀମାନଙ୍କ ଦ୍ୱାରା ତିଆରି କରାଯିବ, ସେ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କୁ ଦାବି ଜଣାଇଛନ୍ତି।
ରୁଟି ଆଉ କପଡ଼ା ମକାନ ଭିତରେ ଟେଲର ଭୂମିକା ଅଛି, ତାର ସମାଜରେ ନାହିଁ ପରିଚୟ। ସେଥିପାଇଁ ସରକାରଙ୍କୁ ଜଣାଉଛୁ, ଯେଉଁ ସ୍କୁଲ, କଲେଜ, ମେଡ଼ିକାଲ, NCC କାମ ଯେତେ କାମ ଅଛି ସଂଘ ମାଧ୍ୟମରେ ଯୋଗାଇ ଦିଆଗଲେ ଆମେ ଚିର ଉପକୃତ ହେବୁ, ତ କର୍ମଜୀବୀ ହେବୁ। ଆମ ମୁଖ୍ୟ ଉଦ୍ଦେଶ୍ୟ ଏଇଟା ରହିଛି। ଅତଏବ ପ୍ରତ୍ୟେକ ବ୍ଲକରେ ଏଭଳି ଟ୍ରେନିଂ କମ୍ ପ୍ରଡକ୍ସନ୍ ଖୋଲାଗଲେ ଗାଁ ଗହଳି ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି ଆଉ ଭାଇମାନେ ଅଛନ୍ତି, ଟେଲର କାମ ଶିଖୁନାହାନ୍ତି, ତାକୁ ଡେଭଲପ୍ କରାଇବୁ। 3 ବର୍ଷ ଧରି ଆମେ ଡିମାଣ୍ଡ ଦେଇ ଚାଲିଛୁ। ସରକାର କହିଛନ୍ତି ବୁଝିବା ବୁଝିବା କହି ଇଲେକ୍ସନ୍ ସରିଗଲା। ଏବେ ତ ନୂଆ ଆସିଛନ୍ତି, ସେ ମନ୍ତ୍ରିମଣ୍ଡଳ ନୂଆ ଗଢ଼ା ହେଇଛି। ଆମର କାଲି 14 ତାରିଖ ଦିନ ଗଲା ଆମର ବିଧାନସଭା ଯାଇଛି। ଆମେ ରଖିଅଛୁ ଡିମାଣ୍ଡ ଯେ ମୋ ସରକାରରେ ଆମକୁ ସାମିଲ କରାଯାଉ ବୋଲି ଆମେ ଅଭିପ୍ରାୟ ରଖିଅଛୁ।
ଏହା ସହ ଦରଜୀମାନଙ୍କୁ କିପରି ସରକାରୀ ପ୍ରୋତ୍ସାହନ ମିଳିବ ତଥା ସେମାନଙ୍କ ପରିବାରକୁ କିପରି ସରକାରୀ ସହାୟତା ଯୋଗାଇ ଦିଆଯିବ, ସେ ନେଇ ଦାବି କରାଯାଇଛି। ଯଦି ସରକାର ଖୁବ୍ ଶୀଘ୍ର ଦରଜୀମାନଙ୍କ ଦାବିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ନରସିଂହପୁରରୁ ଗୋପାଳ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.